ଆଜି ଆମେ ବନେଇବା ଆମ ଓଡ଼ିଆଙ୍କ ଅତି ପ୍ରିୟ ଓଡ଼ିଶା ଫେମସ୍ ଡାଲମା, ତାହା ବି ପୁଣି ବିନା ପିଆଜ ରସୁଣ ବିନା ତେଲରେ, ଠିକ୍ ମନ୍ଦିର ଭଳି ବାସ୍ନା, ମନ୍ଦିରର ସ୍ୱାଦ। ଗୋଟେ ପ୍ଲେଟ୍ ଜାଗାରେ ଆପଣମାନେ 2 ପ୍ଲେଟ୍ ଖାଇବେ, ଏଇଟା ମୋର ଗ୍ୟାରେଣ୍ଟି। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିବ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଡାଲମା ପାଇଁ ପ୍ରଥମେ ଆମକୁ ଡାଲି ଦରକାର। ଏଇଠି ମୁଁ ସବୁ ଡାଲି ନେଇଯାଇଛି। କ'ଣ କ'ଣ ନେଉଛି ଆପଣମାନଙ୍କୁ କହିବି ଦେଉଛି। ଏଇଠି ମୁଁ ନେଇଯାଇଛି 100 ଗ୍ରାମ ଆମର ମୁଗ ଡାଲି, ତାର ମୁଁ ଅଧା ନେଇଯାଇଛି 50 ଗ୍ରାମର ହରଡ଼ ଡାଲି, 25 ଗ୍ରାମ ଏଠି ମୁଁ ରଖି ନେଇଯାଇଛି ବୁଟ ଡାଲି ବା ଚଣା ଡାଲି। ମସୁର ଡାଲି ଏଥିରେ ୟୁଜ୍ କରିବାନି, ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛନ୍ତି। ଏଇ ଡାଲିକି ଆମେ କଞ୍ଚା ବନେଇବାନି, ଆପଣମାନେ ତ ସଦାବେଳେ କଞ୍ଚା ବନାଉଥିବେ, ଆକୁ ଆମେ ଭାଜିକି ବନେଇବା। ଟେଷ୍ଟ ଏକଦମ ଜବରଦସ୍ତ ରହିବ, ଡାଲମା ପୁରା ଏକ ନମ୍ବର। ଆପଣମାନେ ଥରେ ବନେଇଲା ପରେ ହିଁ ବିଶ୍ୱାସ କରିବେ। ଏଇଠି ଗୋଟେ ଫ୍ରାଇଂ ପ୍ୟାନ୍ ମୁଁ ନେଇଯାଇଛି। ଏବେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଜିରା, 3ଟା ଶୁଖିଲା ଲଙ୍କା। ଏବେ ଆମେ ଦେବା 10ଟା ଗୋଲମରିଚ, 4ଟା ଲବଙ୍ଗ, ଛୋଟ ଖଣ୍ଡ ଡାଲଚିନି, ସବୁକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖି ଆକୁ ଆମେ ହାଲକା ରୋଷ୍ଟ କରିବା। ଶୁଖିଲା ଲଙ୍କାର କଲର୍ ବିଲକୁଲ ଚେଞ୍ଜ ହେବନି, ସେଇ ପ୍ରୋସେସ୍ରେ ଆପଣମାନେ ହାଲକା ଏଇଠି ଦେଖିପାରୁଥିବେ ଭାଜି ହେଇଗଲାଣି ଆମର। ଏବେ ତାକୁ ଆମେ ବାହାର କରି ନେଇଯିବା। ଆକୁ ଆମେ ଭଲ ଭାବରେ ଥଣ୍ଡା ହେବା ପାଇଁ ଦେବା। ତା ଭିତରେ ଏଇଠି ଆମେ ଡାଲିକି ଭାଜି ନେଇଯିବା। ଯେଉଁ 3 ପ୍ରକାର ଡାଲି ରଖିଥିଲେ ଆମେ, ଏଇଠି ଏବେ ସବୁ ଡାଲିକୁ ମୁଁ ଦେଇଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଡାଲିକି ଏଇଠି ଭଲ ଭାବରେ ଲାଲ କରିକି ଭାଜି ନେଇଯିବା। ଏଇ ଦେଖିପାରୁଥିବେ ଡାଲି ବହୁତ ବଢ଼ିଆ ଭାବରେ ହେଇଗଲାଣି। ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଡାଲିକି ଭଲ ଭାବରେ ଥଣ୍ଡା ହେବା ପାଇଁ ଦେବା। ଏଇଠି ଗୋଟେ ବାଉଲରେ ମୁଁ ପାଣି ନେଇଯାଇଛି। ଡାଲି ଏଇଠି ଆମର ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ପାଣିରେ ଡାଲିକି ସବୁ ଦେଇଦେବା। ଡାଲିକି ଏଇଠି ଆମେ ଭଲ ଭାବରେ 3ରୁ 4 ଥର ପାଇଁ ଧୋଇ ନେଇଯିବା। ଏଇଠି ମୁଁ ଡାଲିକି ବହୁତ ବଢ଼ିଆ ଭାବରେ 3ରୁ 4 ଥର ପାଇଁ ଧୋଇ ନେଇଯାଇଛି। ଏଇଠି ଗୋଟେ କଡ଼େଇରେ ମୁଁ ଡାଲିକି ମେଜରମେଣ୍ଟ କରି ପାଣି ନେଇଯାଇଛି। ଡାଲି ଆମର ଗୋଟେ ଭାଗ ରହିଲେ, ପାଣି ଏଇଠି ଆମର 3 ଭାଗ ଅଛି। ଡାଲିକି ଏବେ ସବୁ ପାଣିରେ ଦେଇଦେବା। ଆପଣମାନେ ଚାହିଁଲେ ପ୍ରେସର ବି ବନେଇ ପାରିବେ, କିନ୍ତୁ କଡ଼େଇରେ ବନେଇଲେ ବେଶୀ ବିଲକୁଲ କିଛି ସିଝିବନି, ବହୁତ ବଢ଼ିଆ ଲାଗିବ। ପରିବା ଆମର ହାଲକା ସିଝିବ, ଡାଲି ମଧ୍ୟ ପରଫେକ୍ଟ ସିଝିବ, ଟେଷ୍ଟ ଏକଦମ ସ୍ୱାଦରେ ନମ୍ବର 1, ମୁଁ ଯେମିତି କହିଥିଲି ସେମିତି ହିଁ ରହିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ଡାଲିକି ଫୁଟିବା ପାଇଁ ଦେବା। ଡାଲି ଏଠି ବହୁତ ବଢ଼ିଆ ଭାବରେ ଫୁଟିଗଲାଣି। ଏଇଠି ଏବେ ଦେଇଦେବା ଗୋଟେ ବଡ଼ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ। ଡାଲିକି ଆମେ 5 ମିନିଟ୍ ପାଇଁ କଭର ଦେଇଦେବା। ତା ଭିତରେ ଆମେ ଅଲଗା ପ୍ରିପେୟାର କରିବା ପରିବାର। ଏଇଠି ମୁଁ ନେଇଯାଇଛି 3ଟା ସାରୁକୁ ଫାଳ କରିକି କାଟି ନେଇଯାଇଛି। ଗୋଟେ ବଡ଼ ଉଲକୋବିକି ତାକୁ ମଧ୍ୟ ମୁଁ ବଡ଼ ସାଇଜ୍ କରିକି ଧୋଇକି କାଟି ନେଇଯାଇଛି। ସେଇ ସେମ୍ ପ୍ରୋସେସ୍ରେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ତାକୁ ମୁଁ ଧୋଇକି ଏମିତି ଚୋପା ଛଡ଼େଇ ନେଇଯାଇଛି। ସବୁକୁ ଏଇଠି ମୁଁ ବଡ଼ ପିସ୍ କରି କାଟିଛି। ଡାଲମା ଟିକେ ରହିଲେ ବଡ଼ ପିସ୍ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ଦେଖିବା ଆମର ଡାଲି ଭଲ ଭାବରେ ହେଇଗଲାଣି ନା। ଏଇଠି ଆମର 5 ମିନିଟ୍ ପରେ ମୁଁ ଡାଲିର କଭର ବାହାର କରି ନେଇଯାଉଛି। ଡାଲି ଏଇଠି ଆମର ହାଲକା ଭଲ ଭାବରେ ଫୁଟିଗଲାଣି। ଏଇଠି ଏବେ ଯେଉଁ ପରିବାକୁ ଆମେ କାଟି ରଖିଥିଲେ ଏଇଠି ଏବେ ଆଡ଼୍ କରିବା। ଡାଲି ହାଲକା ସିଝିବ, ତା ସାଙ୍ଗରେ ପରିବା ଆମର ଯେଉଁ ବଡ଼ ବଡ଼ କରି କାଟି ନେଇଯାଇଥିଲି ପିସ୍, ତାକୁ ମଧ୍ୟ ଏଇଠି ସବୁ ଦେଇଦେବା। ବହୁତ ବଢ଼ିଆ ଭାବରେ ସିଝିଯିବ। ତାପରେ ଏଇଠି ଏବେ ଆମେ ଦେଇଦେବା ଅମୃତଭଣ୍ଡା ଆଉ ଗାଜରକୁ ମୁଁ ଛୋଟ ଛୋଟ କରି କାଟି ନେଇଥିଲି ଧୋଇକି। ଅମୃତଭଣ୍ଡା ଏଠି ମୁଁ ନେଇଯାଇଛି ଗୋଟେ ଫାଳରୁ ଚେନେ, ଗୋଟେ ଗାଜର ସେଇ ସେମ୍ ପିସ୍ କରିକିରି ମୁଁ ସବୁକୁ କାଟି ନେଇଯାଇଛି, ଏଇଠି ଏବେ ଆଡ଼୍ କରିଦେଲି। ତାପରେ ଏଇଠି ଏବେ ଦେଇଦେବା 4ଟା କଞ୍ଚା ଲଙ୍କାକୁ ମୁଁ ହାଲକା ଚିରି ଦେଇଛି ବା ଭଲ ଭାବରେ ଫାଳ କରି ନେଇଯାଇଛି। ଏଇଠି ମୁଁ ଦେଇଦେଇ 2ଟା ବଡ଼ ସାଇଜ୍ର ଟମାଟୋକୁ ଛୋଟ କରି କାଟି ନେଇଛି। 1 ଇଞ୍ଚର ଅଦାକୁ ଭଲ ଭାବରେ କୁଟିକି ଗୁଣ୍ଡ କରି ନେଇଯାଇଛି। ଏଇଠି ଏବେ ସବୁକୁ ଦେଇଦେବା। ତାପରେ ଏଇଠି ଗୋଟେ ଦେଇଦେବା ଆମେ ଗୋଟେ ବଡ଼ ସାଇଜ୍ର ତେଜପତ୍ର, ବାସ୍ନାଟା ବହୁତ ବଢ଼ିଆ ଆସିବ। ସବୁକୁ ଏଇଠି ଆମେ ହାଲକା ସେ ଭଲ ଭାବରେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଆମେ କଭର୍ କରିଦେବା। ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା। ଭଲ ଭାବରେ ପରିବା ଏଠି ଆମର ହାଲକା ସିଝିଯିବ। ତା ଭିତରେ ଆମେ ଅଲଗା ପ୍ରିପାରେସନ୍ କରିବା। ତାପରେ ଏଇଠି ମୁଁ ନେଇଯାଇଛି ଗୋଟେ କଦଳୀ, ଗୋଟେ ବାଇଗଣକୁ ମୁଁ ଭଲ ଭାବରେ କାଟିକି ଏଠି ମୁଁ ପାଣିରେ ପକାଇ ନେଇଯାଇଛି, ଯାହାଫଳରେ କି କଳା ପଡ଼ିବନି। ତାକୁ ଏବେ ସାଇଡ଼୍ରେ ରଖିବା। ଏଇଠି ମୁଁ ନେଇଯାଇଛି ଖୁମ୍ବ ଆଳୁ 4-6 ପିସ୍ ନେଇଯାଇଛି, ଛୋଟ ଖଣ୍ଡେ ବୋଇତାଳୁକୁ ତାକୁ ଏଇଠି ମୁଁ କାଟି ନେଇଯାଇଛି ଛୋଟ ଛୋଟ ପିସ୍ କରିକି। ତାକୁ ଏଇଠି ଆମେ ସାଇଡ଼୍ରେ ରଖିବା।
ସେଇ ଭିତରେ ଏଇଠି ଆମର ମସଲା ଭଲ ଭାବରେ ଥଣ୍ଡା ହେଇଯାଇଛି। ଯେଉଁ ମସଲାକୁ ଆମେ ଭାଜିକି ରଖିଥିଲେ ବା ରୋଷ୍ଟ କରିକି ରଖିଥିଲେ, ଏଇଠି ଆମେ ଭଲ ଭାବରେ ଗୋଟେ ଏଇଠି ପଥୁରି ନେଇଯାଇଛି, ତାକୁ ଆମେ ଭଲ ଭାବରେ ଗୁଣ୍ଡ କରିକି ଦେବା। ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିଦେବେ, କିନ୍ତୁ କୁଟିକି ଦେଲେ ବାସ୍ନାଟା ଏକଦମ ବହୁତ ବଢ଼ିଆ ରହିବ। ସବୁକୁ ଏଇଠି ହାଲକା ଦରଦରା କରିକି ଆମେ କୁଟିଦେବା। ଏଇଠି ମୁଁ ସବୁ ମସଲାକୁ ବହୁତ ବଢ଼ିଆ ଭାବରେ ଗୁଣ୍ଡ କରି ନେଇଯାଇଛି। ଗୁଣ୍ଡ ଏଇଠି ଆମର ରେଡ଼ି ହେଇଛି, ତାକୁ ଏଇଠି ଆମେ ସାଇଡ଼ରେ ରଖିବା। 5 ମିନିଟ୍ ଏଇଠି ଆମର ରେଡ଼ି ହେଇଗଲାଣି। ତାପରେ ଏବେ ଦେଖିବା ଆମର ଭଲ ଭାବରେ ଡାଲମା ସିଝିଛି କି ନାହିଁ। ଏଇଠି ମୁଁ କଭର ବାହାର କରି ନେଇଯାଇଛି। ଦେଖିପାରୁଥିବେ, ପରିବା ଏଇଠି ଆମର ହାଲକା ହାଲକା ବହୁତ ବଢ଼ିଆ ଭାବରେ ସିଝି ଆସିଲାଣି। ଡାଲି ମଧ୍ୟ ଏଇଠି ଆମର ହାଲକା ହାଲକା ସିଝି ଆସିଲାଣି। ଏଇଠି ଏବେ ଆଡ଼୍ କରିଦେବା ଯେଉଁ କାଟିକି ସବୁ ପରିବାକୁ ଆମେ ପୂର୍ବରୁ ରଖିଥିଲେ। ଏଇଠି ଏବେ ସବୁ ପରିବାକୁ ଆଡ଼୍ କରିବା। ବୋଇତାଳୁ, ଖୁମ୍ବ ଆଳୁ ଏକା ସାଙ୍ଗରେ ଆଡ଼୍ କରିଦେଲି। ତାପରେ ଯେଉଁ କଦଳୀ, ବାଇଗଣ ରଖିଥିଲେ, ଏଇଠି ବି ଆଡ଼୍ କରିବା। ଏକା ସାଙ୍ଗରେ ସବୁ ପରିବାକୁ ଦେଇ ବିଲକୁଲ ସିଝେଇବେନି। ଏକା ସାଙ୍ଗରେ ସବୁ ପରିବା ସିଝିଯିବ, ବିଲକୁଲ ଭଲ ଲାଗିବନି ଆପଣମାନଙ୍କର ଡାଲମା। ଷ୍ଟେପ୍ 2, ଏଠି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପରିବା ଦେବା। ଏକା ସାଙ୍ଗରେ ସବୁ ପରିବାକୁ ଆଡ଼୍ କରିବେନି। ଆପଣମାନେ ତ କହିବେ ଡାଲମା ତ ବନୁଛି, ଏକା ସାଙ୍ଗରେ ସବୁ ପକେଇ ଦେଇ ଗୋଟେ ସିଟି ମାରିଦେବା। ସେମିତିରେ ବିଲକୁଲ ଭଲ ଲାଗିବନି ଡାଲମା। ଏଇ ପ୍ରୋସେସରେ ଆପଣମାନେ ଥରେ ଡାଲମା ବନେଇକି ନିଜେ ଖାଇବେ, ସମସ୍ତଙ୍କୁ କହିବେ, ପରେ ମୋତେ ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରିବେ। ଏବେ ସବୁକୁ ଦେଇ ସାରିଲା ପରେ କଭର କରି ନେଇଯିବା। ଆଉ 5 ମିନିଟ୍ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଭଲ ଭାବରେ ତାକୁ ସିଝେଇ ନେଇଯିବା। ଏଇଠି ଦେଖିପାରୁଥିବେ, 5 ମିନିଟ୍ ପରେ ମୁଁ ଏଠି କଭର ବାହାର କରି ନେଇଯାଉଛି। ସବୁ ପନିପରିବା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଡାଲି ମଧ୍ୟ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ମୁଁ ଗୋଟେ ଚାମଚରେ ଭଲ ଭାବରେ ଗୋଳେଇ ନେଇଯିବି। ଦେଖିପାରୁଥିବେ, ପରିବା ପୁରା ଗୋଟି ଗୋଟି ଅଛି, ବିଲକୁଲ କୌଣସି ପରିବା ଅଧିକା ସିଝିନି କି ଡାଲି ବି ଅଧିକା ସିଝିନି। ବେଶୀ ସିଝିଲେ ବିଲକୁଲ ପରିବା ଭଲ ଲାଗେନି। ମୁଁ ଆପଣମାନଙ୍କୁ ଚେକ୍ କରି ଗୋଟେ ଦେଖାଉଛି। ଏଇଠି ମୁଁ ବୋଇତାଳୁକୁ ଫାଷ୍ଟ ଚେକ୍ କରି ଦେଖାଉଛି। ବୋଇତାଳୁ ଆପଣମାନେ ଦେଖୁଥିବେ ହାଲକା ସିଝିଛି। କାଟିକି ମୁଁ ଆପଣମାନଙ୍କୁ ଚେକ୍ କରିକି ବି ଦେଖାଉଛି, ବିଲକୁଲ ଅଧିକା ସିଝିନି, ପରଫେକ୍ଟ ସିଝିବାଟା ଅଛି। ଏଇଠି ଆମର ଦେଖିପାରୁଥିବେ, ଗୋଟେ ଚାମଚ ନେଇକି ମୁଁ ଆଉ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ପ୍ରେସ୍ କରି ନେଇଯାଉଛି। ହାଲକା ସିଝିଛି ଆମର ବୋଇତାଳୁ। ତା ମାନେ ଆପଣମାନେ ଜାଣିପାରୁଥିବେ ସବୁ ପ୍ରକାର ଯେଉଁ ପରିବା ଆମେ ଦେଇଛନ୍ତି, କେତିକି ପରିମାଣରେ ପରିବା ଏଠି ଆମର ସିଝିଥିବ। ଏତିକି ସିଝେଇବେ, ବଢ଼ିଆ ଲାଗିବ ଆପଣମାନଙ୍କର ଡାଲମା। ମୋର ବି ବହୁତ ବଢ଼ିଆ ଲାଗୁଥିଲା। ଏଇଠି ସବୁକୁ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ହାଲକା ହାଲକା କରିକି ଏଠି ଆମେ ଗୋଳେଇ ନେଇଯିବା। ଡାଲି ବି ମଧ୍ୟ ଆପଣମାନଙ୍କୁ ଚେକ୍ କରି ଦେଖେଇଛି, ଡାଲି ମଧ୍ୟ ହାଲକା ସିଝିଛି। ତାକୁ ଏଇଠି ଆମେ ସାଇଡ଼ରେ ରଖିବା। ଏବେ ଆମେ ତଡ଼କା ଦେବା। ଏଇଠି ମୁଁ ନେଇଯାଇଛି ଗୋଟେ ବଡ଼ ଚାମଚ ଗୁଆ ଘିଅ। ଘିଅକୁ ହାଲକା ଏଇଠି ଆମେ ମେଲ୍ଟ କରିଦେବା। ଗ୍ୟାସର ଫ୍ଲେମ୍କୁ ବିଲକୁଲ ଲୋ କରିବା। ଘିଅ ଏଠି ପଟାପଟ ଆମର ତାତିଯିବ ବା ଶୀଘ୍ର ତାତିଯିବ। ଏଇଠି ଏବେ ଦେଇଦେବା ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ। ଫୁଟଣ ଏଇଠି ହାଲକା ଭଲ ଭାବରେ ଫୁଟିଗଲା ପରେ ଏଇଠି ଏବେ ଆଡ଼୍ କରିବା 3ଟା 4ଟା ଶୁଖିଲା ଲଙ୍କା। ଗୋଟା ମୁଁ ଆଡ଼୍ କରିଦେଇଛି, ଆପଣମାନେ ଚାହିଁଲେ ଭାଙ୍ଗି ମଧ୍ୟ ଆଡ଼୍ କରିପାରିବେ। ଏଇଠି ଏବେ ଦେଇଦେବା ଗୋଟେ ବଡ଼ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ବହୁତ ବଢ଼ିଆ କଲର୍ ଆସିବ। ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଲଙ୍କାଗୁଣ୍ଡ ନହେଲେ ନାହିଁ ପୋଡ଼ିଯିବ, ବିଲକୁଲ ଭଲ ଲାଗିବନି। ଏଇଠି ସବୁକୁ ହାଲକା ସେ ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ତଡ଼କା ଏଇଠି ଆମର ପ୍ରସ୍ତୁତ ହେଇଯାଇଛି। ଏବେ ତାକୁ ଆମେ ଫଟାଫଟ ଡାଲମାରେ ଢାଳିଦେବା। ଏବେ ଆମେ ଦେଇଦେବା ଅଳ୍ପ କିଛି ଧନିଆ ପତ୍ର, ବହୁତ ବଢ଼ିଆ ବାସ୍ନା ଆସିବ, ଫ୍ଲେଭର ବହୁତ ବଢ଼ିଆ ଆସିବ। ତାପରେ ଯେଉଁ ଗୁଣ୍ଡ ମସଲାକୁ ଆମେ କୁଟିକି ରଖିଥିଲେ, ଏଇଠି ଏବେ ଦେଇଦେବା ଗୋଟେ ବଡ଼ ଚାମଚ ଗୁଣ୍ଡ ମସଲା। ବହୁତ ବଢ଼ିଆ ବାସ୍ନା ଆସିବ, ଫ୍ଲେଭରଟା ଏକଦମ ବହୁତ ବଢ଼ିଆ ରହିବ। ଏବେ ଆମେ ସବୁକୁ ବହୁତ ବଢ଼ିଆ ଭାବରେ ଟିକେ ଗୋଳେଇ ଦେବା। ଏକଦମ ବହୁତ ବଢ଼ିଆ, ବିଲକୁଲ ମନ୍ଦିର ଭଳି ବାସ୍ନା। ଆପଣମାନେ ଅରୁଆରେ ଖାଆନ୍ତୁ ବା ଉଷୁନାରେ ଖାଆନ୍ତୁ, ଯେଉଁଥିରେ ଖାଇବେ ବହୁତ ବଢ଼ିଆ ଲାଗିବ। ସବୁକୁ ଏଠି ବହୁତ ବଢ଼ିଆ ଭାବରେ ଟିକେ ଗୋଳେଇ ନେଇଯିବା। ଦେଖିପାରୁଥିବେ ଡାଲମାର କଲରଟା କେତେ ସୁନ୍ଦର ଆସିଛି, ବହୁତ ବଢ଼ିଆ ବାସ୍ନା ଆସିଛି। ଆପଣମାନେ ଯେଉଁଥିରେ ବନେଇ ଖାଇପାରିବେ, ଆପଣମାନେ ଚଏସ୍ରେ ଖାଇବେ, ବହୁତ ବଢ଼ିଆ ଲାଗିବ। ସବୁକୁ ଏଠି ବଢ଼ିଆ ଭାବରେ ଗୋଳେଇ ସାରିଲା ପରେ ଏଇଠି ଏବେ ଆମର ରେଡ଼ି ହେଇଛି ଆମ ଓଡ଼ିଶା ଫେମସ୍, ଆମ ଓଡ଼ିଆଙ୍କ ଅତି ପ୍ରିୟ ବିନା ପିଆଜ ରସୁଣ ବିନା ତେଲରେ ତିଆରି ଡାଲମା। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏ ରେସିପିଟି ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ଆଉ କେବେ ବନେଇଲେ ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରିବେ। ତେବେ ଆଜି ପାଇଁ ରହିଲେ ନମସ୍କାର। ପୁଣି ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।